ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ବେତଗୌରଡି ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଚରଣ ବେହେରାଙ୍କ ଅବସରକାଳୀନ ଭବ୍ୟ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସମ୍ବର୍ଦ୍ଧନା ଉତ୍ସବରେ ସାତପଡ଼ା ସର୍କଲ ପ୍ରାଥମିକ ଶିକ୍ଷକ ସଂଗଠନର ସଭାପତି ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ କୃଷ୍ଣପ୍ରସାଦ ବ୍ଲକ ସହକାରୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ବଳଭଦ୍ର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦାନ ପୂର୍ବକ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ସଭା କାର୍ଯ୍ୟକୁ ଆରମ୍ଭ କରିଥିଲେ। ଅନ୍ୟତମ ବିଶିଷ୍ଟ ଅତିଥି ଭାବରେ ଗୋପୀନାଥପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ସରୋଜ ଲେଙ୍କା ମଧ୍ୟ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବରେ ପୁରୀ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଗଠନର ଯୁଗ୍ମ ସମ୍ପାଦକ ଅଭିରାମ କେଇ ସି, ଆରସିସି ଦାଶରଥୀ ଶତପଥୀ, ବିରଞ୍ଚି ସୁଆର, ଧ୍ରୁବଚରଣ ପ୍ରଧାନ, ରମେଶ ବେହେରା, ଗ୍ରାମ ସଭାପତି ବଳଭଦ୍ର ନାୟକ, ବିଦ୍ୟାଳୟ ପରିଚାଳନା ସଭାନେତ୍ରୀ ସୁଭଦ୍ରା ଦାସ, ପ୍ରଧାନ ଶିକ୍ଷକ ମନୋଜ ଲେଙ୍କା, ଅର୍ଜୁନ ସାହୁ, ପ୍ରଧାନ ଶିକ୍ଷୟିତ୍ରୀ ମୀରା ସୁନ୍ଦରୀ, ପଦ୍ମଚରଣ ବେହେରା ପ୍ରମୁଖ ଯୋଗଦାନ କରିଥିଲେ। ଏ ଅଞ୍ଚଳରେ ପ୍ରାଥମିକ ଶିକ୍ଷାର ବିକାଶ ଦିଗରେ ପ୍ରଧାନ ଶିକ୍ଷକ ଚରଣ ବେହେରାଙ୍କ ଭୂମିକା ଅବିସ୍ମରଣୀୟ ଅଟେ। ଗ୍ରାମବାସୀ ଓ ବିଦ୍ୟାଳୟ ପରିଚାଳନା କମିଟି ତଥା ଛାତ୍ରଛାତ୍ରୀମାନଙ୍କ ତରଫରୁ ଚରଣ ସାର୍ଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ପ୍ରଦାନ କରାଯାଇ ସମ୍ବର୍ଦ୍ଧନା କରାଯାଇଥିଲା। ଏହାପରେ ଏକ ବିରାଟ ଶୋଭାଯାତ୍ରାରେ ଗ୍ରାମବାସୀ ତାଙ୍କୁ ଗ୍ରାମ ପରିକ୍ରମା କରାଇଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସୁନ୍ଦର ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସହକାରୀ ଶିକ୍ଷୟିତ୍ରୀ ଅନୁସୂୟା ସାହୁ ମଞ୍ଚ ପରିଚାଳନା କରିଥିବା ବେଳେ ତୋଫାନ ନାୟକ ସହଯୋଗ କରିଥିଲେ।
ବହୁତ ଦୁଃଖ ଲାଗୁଛି ଯେ ଆମ କୃଷ୍ଣପ୍ରସାଦ ବ୍ଲକ ଆଜି ଜଣେ ଯୋଦ୍ଧାକୁ ହରାଇଲା ଏ ଯେଉଁ ଶିକ୍ଷା କ୍ଷେତ୍ରରେ। ଏବଂ ତାଙ୍କୁ ମୁଁ ଅନୁରୋଧ କରିବି, ସେ ଅବସର ଗ୍ରହଣ କରିଥିଲେ ମଧ୍ୟ ସେ ନିଶ୍ଚିତ ଭାବରେ ଆମ ନିକଟରେ ଉପସ୍ଥିତ ରହିବେ ଏବଂ ତାଙ୍କର ସମୟ ସୁବିଧା ଦେଖିକିରି ଏ ବିଦ୍ୟାଳୟକୁ ମଧ୍ୟ ସେ ଆସିବେ, ପିଲାମାନଙ୍କ ସହିତ ମିଶିବେ ଏବଂ ତାଙ୍କର ଯେଉଁ କର୍ତ୍ତବ୍ୟ ଥିଲା, ଯେଉଁ ନିଷ୍ଠା ଥିଲା, ସେଥିପାଇଁ ଗ୍ରାମବାସୀମାନେ ତାଙ୍କୁ ଆଜି ପୁରା ଗ୍ରାମ ମାନେ ଗୋଟେ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମଣ କରେଇ ଏବଂ ଗ୍ରାମବାସୀ ଆଉ ବିଦ୍ୟାଳୟ ପରିଚାଳନା କମିଟି ଏବଂ ଛାତ୍ରଛାତ୍ରୀମାନଙ୍କ ତରଫରୁ ମାନେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି, ଯାହାକୁ ମାନେ କହିବା ମାନେ ଅତି ବାହୁଲ୍ୟ, ମାନେ ଅବର୍ଣ୍ଣନୀୟ। ସେଥିପାଇଁ ମୁଁ ଗ୍ରାମବାସୀମାନଙ୍କୁ ସର୍ବପ୍ରଥମେ ମାନେ ଆମ ଶିକ୍ଷକ ସଂଗଠନ ତରଫରୁ ସାଧୁବାଦ ଏବଂ କୃତଜ୍ଞତା ଏବଂ ସଦିଚ୍ଛା ମଧ୍ୟ ଜ୍ଞାପନ କରୁଛି। ଯାହା ଗ୍ରାମବାସୀମାନଙ୍କର ଆଶୀର୍ବାଦ ରହିଛି ଏବଂ ପିଲାମାନଙ୍କର ମଧ୍ୟ ସ୍ନେହ ଶ୍ରଦ୍ଧା ରହିଛି। ଏବଂ ସର୍ବୋପରି ଏଇ ଯେଉଁ ଅନୁଷ୍ଠାନର ଯିଏ ଯେଉଁ ଅଛନ୍ତି, ଯେଉଁ ଆମର ଯେଉଁ ସହକାରୀ ଶିକ୍ଷୟିତ୍ରୀ ମ୍ୟାଡ଼ାମ୍, ଯେଉଁ ଅନୁସୂୟା ମ୍ୟାଡ଼ାମ୍, ତାଙ୍କର ଭୂମିକା ମାନେ ଅତି ପ୍ରଶଂସନୀୟ।
ମୋର ନାମ ହେଉଛି ଚରଣ ବେହେରା। ଏ ବିଦ୍ୟାଳୟରେ 2023 ମସିହାରୁ ମୋର ପ୍ରଧାନ ଶିକ୍ଷକ ଦାୟିତ୍ୱ ଭାବରେ ନିଶ୍ଚିତ ଭାବରେ ମୁଁ ଦୃଢ଼ କଣ୍ଠରେ କହିବି, ପ୍ରତିଦିନ ଦିନଚର୍ଯ୍ୟା କର୍ମମୟ ଜୀବନ ଭିତରେ ମୋର ଯେତିକି କର୍ତ୍ତବ୍ୟ ମୁଁ ସୁଚାରୁ ରୂପେ ସମ୍ପାଦନ କରିଛି। ତତ୍ସହିତ ପିଲାମାନଙ୍କର ପାଠପଢ଼ା, ବିଦ୍ୟାଳୟର ଯେତେ ପ୍ରକାର ଅନ୍ୟ ସବୁ କାର୍ଯ୍ୟ ରହିଛି, ମୁଁ ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରିବା ସହିତ ତାକୁ ଆଉ ଟିକେ ଆଗାମୀ ଦିନରେ କିଭଳି ଭଲ ହେବ, ମୁଁ ନିଶ୍ଚିତ ଭାବରେ ତାକୁ ଧନ ଖର୍ଚ୍ଚ କରି, ସମୟ ଦେଇ, ମନ ଦେଇ, ସମସ୍ତେ ଯେମିତି ଆମ ଶିକ୍ଷକ ଭାଇମାନେ, ଗ୍ରାମବାସୀ, ପିଲାମାନେ ଭଲ ପାଇବେ, ଭଲ କର୍ମ କରୁଛନ୍ତି ବୋଲି କହିବେ, ଇଏ ମୋର ଭିତରେ ଗୋଟେ ସଦିଚ୍ଛା ଥିଲା। ଆଜି ତାହା ନିଶ୍ଚିତ ଭାବରେ ପ୍ରମାଣିତ ହୋଇଛି। ବିଶେଷ କରି ଶିକ୍ଷା ଜଗତରେ ଆମେ ଜଣେ ଶିକ୍ଷକ ହିସାବରେ ଆମର ଏଇ ପ୍ରତିଜ୍ଞାବଦ୍ଧ ରହିବ ଯେ ଆମେ ସଦାବେଳେ ଆମେ କର୍ମକୁ ପ୍ରାଧାନ୍ୟ ଦେବା। ଆମର ଫଳ ଆମର କ'ଣ ଆସିବ ନ ଆସିବ, ତାକୁ ମୁଁ କେତେବେଳେ ବି ମୋ ମନ ଭିତରେ ମୁଁ ଆଣିନି। ମୁଁ ଜାଣିଛି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ମୁଁ ଯଦି ଠିକ୍ ଭାବରେ କର୍ମ କରିଥିବି, ମୋତେ ଭଗବାନ ନରନାରାୟଣ ନିଶ୍ଚିତ ଭାବରେ ମୋର କର୍ମର ଫଳ ଦେବେ। ମୁଁ ତାହା ଆଜି ପାଇଛି ଛାତ୍ରଛାତ୍ରୀମାନଙ୍କ ଠାରୁ, ବିଦ୍ୟାଳୟର ପରିଚାଳନା କମିଟି, ଅନ୍ୟ ସମସ୍ତଙ୍କ ଠାରୁ, ଶିକ୍ଷକ ସମାଜ, ଶିକ୍ଷକ ସଂଗଠନ ଠାରୁ, ବିଶେଷ କରି ସାତପଡ଼ା ସର୍କଲର ପ୍ରାଥମିକ ଶିକ୍ଷକ ସଂଗଠନ ଯେଉଁ ଆଶୀର୍ବାଦ, ସ୍ନେହ, ସଦିଚ୍ଛା ମୋତେ ଆଜି ପ୍ରଦାନ କରିଛନ୍ତି, ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆଗାମୀ ଦିନରେ ଜଗତରନାଥଙ୍କ ପାଖରେ ମୋର ଅନନ୍ତ କୋଟି ପ୍ରଣାମ। ହେ ମହାପ୍ରଭୁ, ଏଇଭଳି ଯେଉଁ ଧାରା ଭାବରେ ଲାଗି ରହିଛି, ଶିକ୍ଷାର ସାରଥୀ ଭାବରେ ଆମେ ସମସ୍ତେ ଜଣେ ଜଣେ ଆଗଭର ହେବା। ଶିକ୍ଷା ବଞ୍ଚିଲେ ସମାଜ ବଞ୍ଚିବ, ସାହିତ୍ୟ ବଞ୍ଚିଲେ, ଆମେ ଜାଣିଛେ ସାହିତ୍ୟ ହେଉଛି ସମାଜର ମୁଖ୍ୟ ଦର୍ପଣ। ଆଜି ସମାଜକୁ ପରିବର୍ତ୍ତନ କରିବା, ଆଗେଇ ନେବା, ଆଗାମୀ ସତ୍ୟଯୁଗ ନବଯୁଗ ନିର୍ମାଣରେ ଆମେ ସମସ୍ତେ ସହାୟକ ହେବା ବୋଲି ଆଶା ପୋଷଣ କରି, ଜଗନ୍ନାଥଙ୍କ ପାଖରେ କାମନା କରି ଏଇଠି ରଖୁଛି ମୋର କଥା।
କୃଷ୍ଣପ୍ରସାଦରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।